23 ଦିନ ପରେ ଅହିରାଜର ଖୋଲୁଛି ପ୍ଲାଷ୍ଟର। ଆପଣ ଦେଖୁଛନ୍ତି ଓୟୁଟିରେ କିଭଳି ଭାବରେ ବର୍ତ୍ତମାନ ଟିମ୍ ଅଫ୍ ଡକ୍ଟର ତାଙ୍କର ବର୍ତ୍ତମାନ ଅହିରାଜର ପ୍ଲାଷ୍ଟରକୁ ଖୋଲୁଛନ୍ତି। ଆଇଏନ୍ଏସ୍ ଚିଲିକା ବେସ୍ ପାଖରୁ ଏ ଅହିରାଜଟିକୁ ଉଦ୍ଧାର କରାଯାଇଥିଲା ଆହତ ଅବସ୍ଥାରେ। ପ୍ରଥମେ ଓୟୁଟିକୁ ଅଣାଯାଇଥିଲା, ଏକ୍ସରେ ପରେ ଜଣାପଡ଼ିଥିଲା ପିଞ୍ଜରା ହାଡ଼ ଭାଙ୍ଗିଛି। ତେଣୁ ତାକୁ ଚିକିତ୍ସା କରି ଭଲ କରିବା ପାଇଁ ଚାହିଁଥିଲେ। ତେଣୁ ବିନା ଅପରେସନରେ କେମିତି ହେବ ଚିକିତ୍ସା, ତେଣୁ ସେଥିପାଇଁ ସମସ୍ତ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ ଅବଲମ୍ବନ କରାଯାଇଥିଲା। ପ୍ଲାଷ୍ଟିକ ଦୁଇ ସାଇଡ଼ରେ ପ୍ଲାଷ୍ଟିକକୁ ଦିଆଯାଇ ତାକୁ ପ୍ଲାଷ୍ଟରିଂ ଆକାରରେ ତାର ପିଞ୍ଜରା ପାଖ ବାହାରୁ ପ୍ଲାଷ୍ଟରିଂ କରାଯାଇଥିଲା ଏବଂ ଧୀରେ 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 ଜଣା ତାକୁ ଅବଜରଭେସନ ମଧ୍ୟ ରଖିବା ପାଇଁ କୁହାଯାଇଥିଲା। ଏ 23 ଦିନର ଅବଜରଭେସନ ପରେ ଆଜି ବର୍ତ୍ତମାନ ତାର ପ୍ଲାଷ୍ଟର ଛଡ଼ାଯାଉଛି। ଡକ୍ଟର ଆଶା କରୁଛନ୍ତି କି ନିଶ୍ଚୟ ସେଥିରେ ତାର ସୁଧାର ଆସିଥିବ ଏବଂ ପିଞ୍ଜରା ହାଡ଼ ଯେଉଁ ଭାଙ୍ଗିଥିଲା ଭିତରୁ ହୁଏତ ସେ ମାନେ ରିକଭରି କରିଯାଇଥିବ ଏବଂ ସିଏ ସ୍ୱାଭାବିକ ଭାବରେ ଯେମିତି ଜଙ୍ଗଲରେ ବିଚରଣ କରୁଥିଲା ପୁଣି ସେମିତି ବୁଲିପାରିବ। ତେଣୁ ଡକ୍ଟରମାନଙ୍କର ଟିମ୍ ଅଫ୍ ଡକ୍ଟରମାନଙ୍କର ସମସ୍ତ ପ୍ରଚେଷ୍ଟା ଜାରି ରହିଛି ଏବଂ ଏଇ 23 ଦିନ ପର୍ଯ୍ୟନ୍ତ ତାକୁ ପୁରା କଡ଼ା ଅବଜରଭେସନରେ ରଖାଯାଇଥିଲା। ଏବେ ଦେଖିବାର କଥା ହେଉଛି ଡକ୍ଟରମାନଙ୍କର ଯେଉଁ ମାନେ ଯେଉଁଭଳି ଭାବରେ ତାକୁ ଚିକିତ୍ସା କରିଥିଲେ ଏବଂ ଯେଉଁ ଅତ୍ୟାଧୁନିକ ଢଙ୍ଗରେ ତାକୁ ପ୍ଲାଷ୍ଟରିଂ କରାଯାଇଥିଲା, ଯେହେତୁ ଅହିରାଜ ଗୋଟେ ବିଷଧର ସାପ, ଆଖି ପିଛୁଳାକେ ଜୀବନ ବି ନେଇଯାଇପାରେ। ତେଣୁ ଆପଣ ଦେଖୁଛନ୍ତି କିଭଳି ଭାବରେ ତାର ପ୍ଲାଷ୍ଟରିଂ ପ୍ରକ୍ରିୟା ଜାରି ରଖିଛି। ଦେଖିବାର କଥା ହେଉଛି କି ଏଇ ଯେଉଁ ପ୍ଲାଷ୍ଟରିଂ କେତେ ତା ରିକଭରି ଆଣିଛି ତା ଭିତରେ ଏବଂ ପିଞ୍ଜରା ହାଡ଼ ଯେଉଁ ଭାଙ୍ଗିଥିଲା ତାହା କେତେ ଦୂର କେତେ ପରିମାଣରେ ଠିକ୍ ହେଇପାରିଛି ତାରି ଉପରେ ନିର୍ଭର କରୁଛି ତାର ଗତି, ଅହିରାଜର ଗତି ସ୍ୱାଭାବିକ ହେବ କି ନ ହେବ। ତେଣୁ ଏବେ ତାକୁ ପୁଣି ଏକ୍ସରେକୁ ନିଆଯିବ ଏବଂ ଯାହା ଜଣାପଡ଼ୁଛି କି ପିଞ୍ଜରା ହାଡ଼ରେ ରିକଭରି କିଛି ପରିମାଣ ଆସିଥିବା ଜଣାପଡ଼ିଛି। ତେଣୁ ତାକୁ ବର୍ତ୍ତମାନ ତାର ପ୍ଲାଷ୍ଟରିଂକୁ ଖୋଲାଯାଉଛି। ତେଣୁ ଏବେ ବଡ଼ କଥା ହେଉଛି କି ଏ ଅହିରାଜ ସାପଟିକୁ ଅତି ଧରାଯାଇଥିଲା ଯେଉଁ ଚିଲିକା ଆଇଏନ୍ଏସ୍ ଚିଲିକା ବେସ୍ କ୍ୟାମ୍ପରୁ, ତାକୁ 23 ଦିନ ପରେ ପୁଣି ଥରେ ତାର ମାନେ ଇଏ କଢ଼ାଯାଉଛି, ପ୍ଲାଷ୍ଟରିଂ କଢ଼ାଯାଉଛି।
ଅବଜରଭେସନ ମାନେ ତାକୁ ରଖାଯାଇଥିଲା, ତା ଯେପର୍ଯ୍ୟନ୍ତ ତାର ପ୍ଲାଷ୍ଟର ହଲଚଲ ହୋଇପାରିବନି, ତେଣୁକରି ତାକୁ ରଖାଯାଇଥିଲା, ଡାକ୍ତରମାନେ କହିଥିଲେ। ଏବଂ ଶୀତଦିନ ଯେହେତୁ ତାଙ୍କର ଖାଇବା ପିଇବା ଦରକାର ଏତେ ପଡ଼ୁନଥିଲା, ଯେହେତୁ ଖାଇବା ପିଇବା ଦରକାର ପଡ଼ୁନଥିଲା, ସେଥିପାଇଁ କି କେବଳ ପାଣି ପିଇବାକୁ ଦିଆହେଇଥିଲା, ପାଣି କେବଳ ପିଇବାକୁ ଦିଆହେଇଥିଲା। ଆଉ ବର୍ତ୍ତମାନ 23 ଦିନ ପରେ ହାଡ଼ ଏକ୍ସରେ ଦେଖି ସାରିଲେଣି ସାର୍ ଯେ ହାଡ଼ ଯୋଡ଼ି ହେଇଗଲାଣି, ଆଉ ଦେଖା ଲାଇନ୍ ଯେଉଁ ଭାଙ୍ଗିଥିଲା ସେମିତି ଭାଙ୍ଗିବା ଲାଇନ୍ କିଛି ଦେଖାଉନି।
ଏବେ ଅହିରାଜ ପ୍ଲାଷ୍ଟରିଂ ଛାଡ଼ିବା ପରେ କୋଉଠି କୁଆଡ଼େ ଯିବ?
ଯେଉଁ ଏରିଆରେ ଧରା ହେଇଥିଲା ସେଠିକା ରେଞ୍ଜରକୁ ଆମେ ହସ୍ତାନ୍ତର କରିବୁ, ତାଙ୍କ ସାଙ୍ଗରେ ଯାଇ ସେ ଯେଉଁଠି କହିବେ ସେ ଜଙ୍ଗଲରେ ଛାଡ଼ିଦେବୁ।
ଓକେ, ଆଉ ଗୋଟେ ବଡ଼ କଥା ହେଉଛି କି ଏଇଭଳିଆ ଯେଉଁ ପ୍ଲାଷ୍ଟରିଂ ପ୍ରକ୍ରିୟା ଆପଣ କୋଉ ନଜର କେମିତି ଦେଖୁଛନ୍ତି?
ନା, ଏଇଟା ହେଉଛି ଭାରତରେ ପ୍ରଥମ କେସ୍, ଏଇଟା ଭାରତରେ ପ୍ରଥମ କେସ୍। ଆଉ ଭାରତରେ କେବେ ଅହିରାଜ ସାପର କେବେ କେହି ପ୍ଲାଷ୍ଟର କରିନଥିଲେ। ପୃଥିବୀ କଥା ମୁଁ ଦାବା କରୁନି, ବଟ୍ ସେ ବିଷୟରେ ଡାକ୍ତର ସାର୍ ବେଶୀ ଭଲ ଭାବରେ କହିପାରିବେ। କିନ୍ତୁ ଏଇଟା ହେଉଛି ଫାର୍ଷ୍ଟ କେସ୍ ଗୋଟେ କିଙ୍ଗ କୋବ୍ରାର ପ୍ଲାଷ୍ଟର ହେଇଥିଲା।
ଆପଣ ତ ଦେଖୁଛନ୍ତି ବର୍ତ୍ତମାନ ଟିମ୍ ଅଫ୍ ଡକ୍ଟର ଲାଗିଛନ୍ତି ଏବଂ ତା ସହିତ ମାନେ ଯେଉଁ ସ୍ନେକ୍ ହେଲ୍ପଲାଇନ୍ର ଯେ ମୁଖ୍ୟ ତାଙ୍କର ଟିମ୍ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ସେମାନେ ମଧ୍ୟ ସାପଟିକୁ ଅତି ସତର୍କତାର ସହିତ ଧରିଛନ୍ତି। ତେଣୁ ପ୍ଲାଷ୍ଟରିଂ ପ୍ରକ୍ରିୟା ଏବେ ବର୍ତ୍ତମାନ ଛାଡ଼ିବା ପରେ ଦେଖିବାକୁ ମିଳେ, ମାନେ ପ୍ଲାଷ୍ଟରିଂ ପ୍ରକ୍ରିୟା ବର୍ତ୍ତମାନ ସରିଛି। ଏବେ ବଡ଼ କଥା ହେଉଛି କି ସିଏ ତାର ଗତିବିଧି କେମିତି ରହିଛି, ତାର ମୁଭମେଣ୍ଟ କେମିତି ରହିଛି, ଏ ସବୁକୁ ଟିକେ ପର୍ଯ୍ୟବେକ୍ଷଣ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସାପଟିକୁ ଯେଉଁ ଜାଗାରୁ ସିଏ ଧରା ହେଇଥିଲା, ଯେଉଁ ଜାଗାରେ ତାଙ୍କୁ ପ୍ରଥମେ ଉଦ୍ଧାର କରାଯାଇଥିଲା, ସେଇ ଜାଗାରେ ତାକୁ ଛଡ଼ାଯିବା ପାଇଁ ବ୍ୟବସ୍ଥା କରାଯିବ। ତେଣୁ ସେଇ ଜାଗାର ବନ ବିଭାଗ ଅଧିକାରୀଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଉଛି ଏବଂ ଟିମ୍ ଅଫ୍ ଡାକ୍ତର ଲାଗିଛନ୍ତି। ତେଣୁ ଯାହା ଜଣାପଡ଼ୁଛି କି ସାପଟି ବର୍ତ୍ତମାନ ସୁସ୍ଥ ହେଇଛି, କାରଣ ପ୍ଲାଷ୍ଟରିଂ କାଢ଼ିବା ପୂର୍ବରୁ ଏକ୍ସରେ କରାଯାଇଥିଲା ଏବଂ ଏକ୍ସରେରୁ ଭଲ ଥିବା ସେ ଜଣାପଡ଼ୁଛି। ତେଣୁ ଦେଖିବାର କଥା ହେଉଛି କି ଟିମ୍ ଅଫ୍ ଡକ୍ଟର ଯେଉଁ ଲାଗିଛନ୍ତି ତାଙ୍କର ଏ ଯେଉଁ ପ୍ରକାର ଅସ୍ତ୍ରୋପଚାର କରାଗଲା, କାରଣ ପିଞ୍ଜରା ହାଡ଼ ଭାଙ୍ଗିବାର ଯେଉଁ ଅସ୍ତ୍ରୋପଚାର ହେଇଛି, ଯେଉଁ ପିଞ୍ଜରା ହାଡ଼ ଭାଙ୍ଗିବାର ଯେଉଁ ଚିକିତ୍ସା କରାଗଲା ପ୍ଲାଷ୍ଟରିଂ ପ୍ରକ୍ରିୟାରେ, ତାହା ଏବେ ଛାଡ଼ିଛି। ତେଣୁ ଆମେ ନିହାତି ଭାବରେ ଡାକ୍ତରଙ୍କର ପ୍ରତିକ୍ରିୟା ନେବା। ଆପଣ କ'ଣ ଦେଖିଲେ 23 ଦିନ ପରେ ଆଜି ତାର ପ୍ଲାଷ୍ଟରିଂ ଛଡ଼ାଯାଉଛି, ଦେଖିଲେ କ'ଣ?
ତାକୁ ଆଗେ ଆମେ ଏକ୍ସରେ ଉଠେଇଲୁ, ଆଗେ ଆମେ ତାଙ୍କର ଏକ୍ସରେ ଉଠେଇଲୁ, ଆଉ ଯେ ଫ୍ରାକ୍ଚର ଲାଇନ୍ ଜଣାପଡ଼ୁନାହିଁ।
ହଁ
ତେଣୁ ମୁଁ ଦେଖିଲି ଏଇଟା ଫ୍ରାକ୍ଚର ହିଲିଂ ହେଇଯାଇଛି, ତାପରେ ମାଂସ ମାଡ଼ି ଆସିଛି। ତେଣୁ ଏଇଟା ଗୋଟେ ଆମର ସଫଳ ଚିକିତ୍ସା ହେଇଛି। ବର୍ତ୍ତମାନ ଆମେ ତାକୁ କିଛି ଦିନ ଅବଜରଭେସନରେ ଆଉ 6-7 ଦିନ ବି ରଖିବା, କାରଣ ପ୍ଲାଷ୍ଟର ଥିଲାବେଳେ ଗୋଟେ ଆଡ଼ଜଷ୍ଟମେଣ୍ଟ ସେ ହେଇଯାଇଥିଲା 23 ଦିନ କାଳ। ଏବେ ପ୍ଲାଷ୍ଟର ଖୋଲା ହେଲା ପରେ ସେ ଆଉ ଗୋଟେ ସପ୍ତାହ ଆଡ଼ଜଷ୍ଟମେଣ୍ଟ କରୁ, ଠିକ୍ ଆକ୍ଟିଭିଟି ହେଲା ପରେ ଆମେ ତାକୁ ଜଙ୍ଗଲରେ ନେଇ ଛାଡ଼ିଦେବା।
ସାର୍,
ହଁ, ଏବେ ସେ ଫ୍ରାକ୍ଚର ଆଉ ଜଣାପଡ଼ୁନାହିଁ, ମାନେ ସେ ଏକ୍ସରେରେ ଫ୍ରାକ୍ଚର ଲାଇନ୍ ଆଉ ଜଣାପଡ଼ୁନାହିଁ, ତା ମାନେ ହିଲିଂ ହେଇଯାଇଛି, ମାନେ ଯୋଡ଼ି ହେଇଯାଇଛି।
ସାର୍ ଆପଣ ଦେଖିଲେ କ'ଣ? ଏବେ ଯଦି ତାର ମୁଭମେଣ୍ଟଟାକୁ କ'ଣ ଆପଣ ୱାଚ୍ କରିବେ ନା କ'ଣ?
ହଁ, କେମିତି ତାର ନର୍ମାଲ ଆକ୍ଟିଭିଟି ସେ ଆସ୍ତେ ଆସ୍ତେ, କାରଣ ଯେମିତି ଆମେ ମଣିଷର ହଠାତ୍ ପ୍ଲାଷ୍ଟର ଖୋଲିଲା ପରେ ତାକୁ ସେ ଚାଲୁ ସେ ଅଙ୍ଗଟାକୁ ୟୁଜ୍ କରି ହୁଏ ନାହିଁ। ତେଣୁ ଆମେ ତାକୁ ଆଉ କିଛି ଦିନ ଗୋଟେ ମେ ବି ଗୋଟେ ସପ୍ତାହ ଅବଜରଭେସନ୍ ରଖିବା, ସେ ଆସ୍ତେ ଆସ୍ତେ ତାର ନର୍ମାଲ ସେ ପୂର୍ବ ଅବସ୍ଥାକୁ ଆସିଲେ ଆମେ ତାକୁ ଜଙ୍ଗଲରେ ଛାଡ଼ିବା।
ସାର୍, ଆପଣଙ୍କର ଯେତେ ରେକର୍ଡ, ଯେତେ ସବୁ ଇଏ କରିଛନ୍ତି, ସାପଙ୍କ ସହିତ ଯେତେ ସବୁ ଡିଲ୍ କରିଛନ୍ତି, ଏଇଟାକୁ ନେଇକି ଆପଣଙ୍କର ଅଭିଜ୍ଞତା କ'ଣ ରହିଲା ସାର୍?
ଏଇଟା ଗୋଟେ ସବୁଠୁ ବିଷଧର ସାପ, ଆଉ ଅନ୍ୟ ସାପରେ ଆମେ କରିଥିଲୁ, ଏଇଟା ଗୋଟେ ପ୍ରଥମ ଏକ୍ସପିରିଏନ୍ସ। ଆଉ ଆମେ ଯେତେ ସର୍ଚ୍ଚ କରୁଛୁ ମଧ୍ୟ କେଉଁଠି ଏ ଯେଉଁ ବିଷ, ଏଇ ଯେଉଁ ଅହିରାଜ ସାପକୁ ଏମିତି ପ୍ଲାଷ୍ଟର କରିନାହାନ୍ତି। ଏଇଟା ଗୋଟେ ମୁଁ ପ୍ରଥମ ଥର ପାଇଁ ଆମେ କଲୁ ଏବଂ ଏଥିରେ ସଫଳ ହେବାକୁ ଯାଉଛୁ। ଏଇଟା ଗୋଟେ ଖୁସିର ବିଷୟ ଆଜ୍ଞା।
ସାର୍, ଏଇଟାକୁ କ'ଣ ଆପଣ ଗୋଟେ ଜାତୀୟ ସ୍ତରର ଗୋଟେ କୌଣସି ମଡେଲ ବା ପ୍ରୋଜେକ୍ଟ ହିସାବରେ ଆକୁ ଆପଣ କ'ଣ ରଖିବେ?
ନିଶ୍ଚିତ ଭାବରେ ଏହା ଏକ ଖୁସିର ବିଷୟ। ଏ ବର୍ତ୍ତମାନ ଏ ଦେଖୁଥିବେ, ଏ ଯେଉଁ ଅହିରାଜ ସାପର ପ୍ଲାଷ୍ଟର ଯେତେବେଳେ ଖୋଲାଯାଇଛି
ହଁ, ନିଶ୍ଚୟ ଆଜ୍ଞା। ଏଇଟା
କୋଉ କ'ଣ
ଏବଂ ଆଶା କରାଯାଉଛି ତାର ଯେଉଁ ପଞ୍ଜରା ହାଡ଼ଟି ଭାଙ୍ଗି ଯାଇଥିଲା ସେ ଆସ୍ତେ ଆସ୍ତେ ମୁଭମେଣ୍ଟ କରିବା ଆରମ୍ଭ କରିଛି ଏବଂ ତାକୁ ଯେଉଁ ରହିଛନ୍ତି ସମସ୍ତେ ଏହାକୁ ତୀକ୍ଷ୍ଣ ଭାବରେ ଦେଖୁଛନ୍ତି ଏବଂ ନଜର ରଖୁଛନ୍ତି, ଅବଜରଭେସନରେ ରଖିଛନ୍ତି।
ଆସନ୍ତା ଆମର ଫେବୃଆରୀ ମାସରେ ପନ୍ଥନଗରରେ ଗୋଟେ ଆମର ସର୍ଜରୀର ଭାରତୀୟ ଶଲ୍ୟ ଚିକିତ୍ସକ, ପଶୁ ଶଲ୍ୟ ଚିକିତ୍ସକ ମାନଙ୍କର ଗୋଟେ ସମ୍ମିଳନୀ ହେଉଛି। ଏଇଟା ମୁଁ ସେଥିରେ ଯାଉଛି ଫେବୃଆରୀ 24, 25, 26, ଏଇଟା ମୁଁ ତାକୁ ଏଟାରେ ଉପସ୍ଥାପନ କରିବି।
ଡାକ୍ତରୀ ଟିମ୍ ଯେଉଁ ରହିଛନ୍ତି ଓୟୁଏଟିର, ସେମାନେ ପ୍ରାଣପଣେ ଚେଷ୍ଟା କରିଥିଲେ କିଭଳି ଅହିରାଜ ସାପଟି ଭଲ ହେଇଯାଉ ଏବଂ ଭଲ ହେଇ ତାର ଯେଉଁ ନିଜ
ଏଇଟା ଗୋଟେ କ'ଣ ଟପିକ୍ ରଖି ରହିବ ନା କ'ଣ? ଆର ଗୋଟେ ପ୍ରୋଜେକ୍ଟ
ହଁ, ଏଇଟା
ସ୍ଥାନ ରହିଛି ସେଟାକୁ ଫେରିଯାଉ।
ଆପଣ ସବମିଟ୍ କରିବେ ନା କ'ଣ?
ଆମେ ଆଶା କରିବା ଯେ ନିଶ୍ଚିତ ଭାବରେ ଅହିରାଜ ସାପଟି ଚାଲବୁଲ କରିବ ଏବଂ ତାର ଗନ୍ତବ୍ୟ ସ୍ଥଳରେ ସେ ନିଶ୍ଚିତ ଭାବରେ ଆଗେଇ ଯିବ ଏବଂ ତାକୁ ସେଇ ଜଙ୍ଗଲରେ ନେଇ ଛଡ଼ାଯିବ।
ହଁ, ଏହାପରେ ଆମେ ତାର ଆଉ କିଛି ଯଦି ଏମିତି ସାପ ଆସେ ତାକୁ ଆମେ ପ୍ରୋଜେକ୍ଟ ଆକାରରେ କରିବୁ। ଏଇଟା କେମିତି ଆମେ ଗୋଟେ ତାକୁ ଗୋଟେ ପ୍ରୋଜେକ୍ଟ ଆକାରରେ ସବମିଟ୍ କଲା ପରେ କ'ଣ କି ଅନ୍ୟମାନେ ଯେମିତି ଆମକୁ ଫଲୋ କରିବେ, ସେଇ ହିସାବରେ ଆମେ ଏଟାକୁ ଉପସ୍ଥାପନ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନିରଞ୍ଜନ ନାୟକ, ନ୍ୟୁଜ୍ 7।
ଓକେ, ଆପଣ ତ ଶୁଣୁଥିଲେ ଯେଉଁଠି ଟିମ୍ ଅଫ୍ ଡକ୍ଟର କହୁଛନ୍ତି କି କିଭଳି ଭାବରେ ଏଇଟା ଗୋଟେ ବିରଳ ଥିଲା ପ୍ଲାଷ୍ଟରିଂ ପ୍ରକ୍ରିୟା ଏବଂ ଅହିରାଜ ଗୋଟେ ବିଷଧର ସାପ, ତେଣୁ ତାର ପ୍ଲାଷ୍ଟରିଂ ଏବେ ସରିଛି, ସେ ପିଞ୍ଜରା ହାଡ଼ ଭଲ ହେଇଯାଇଥିବା କହୁଛନ୍ତି। ତ ଆକୁ ଆଗାମୀ ଦିନରେ ଯେଉଁ ମାନେ ସର୍ଜରୀର, ପ୍ରାଣୀ ସର୍ଜରୀର ଯେଉଁ ମାନେ ଗୋଟେ ବଡ଼ କନଫରେନ୍ସ ରହୁଛି, ତାକୁ ସେଇ କନଫରେନ୍ସରେ ଆର ଗୋଟେ ଏଇ ଅହିରାଜର ଅସ୍ତ୍ରୋପଚାରର ଗୋଟେ ପ୍ରୋଜେକ୍ଟ ସେ ସବମିଟ୍ କରିବେ, ଯାହା ନିହାତି ଭାବରେ ଆଦୃତ ହେବ ବୋଲି ସେ ଆଶା ମଧ୍ୟ କରୁଛନ୍ତି। ତେଣୁ ନିହାତି ଭାବରେ ଅପରେସନ୍ ଅହିରାଜ ଗୋଟେ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ 23 ଦିନର ଚିକିତ୍ସା ପରେ ବା ଅବଜରଭେସନ୍ ପରେ ଏବେ ଅହିରାଜର ମାନେ ପ୍ଲାଷ୍ଟରିଂ ପ୍ରକ୍ରିୟା ଶେଷ ହେଇଛି। ଦେଖିବାର କଥା ହେଉଛି ସେ ତାର ସାଧାରଣ ଜୀବନ ଯେମିତି ଯାତ୍ରାକୁ ସ୍ୱାଭାବିକ ଭାବରେ ଜଙ୍ଗଲରେ ଯେମିତି ବୁଲିପାରେ, ସେଇଟା ସମସ୍ତେ ଆଶା କରୁଛନ୍ତି। କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ଆଲୋକ ମହାନ୍ତି, ଓଟିଭି।